ଗାଡ଼ି ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ମାଲକାନଗିରି ଜିଲ୍ଲା କାଲିମେଳା ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ କଂଗ୍ରେସ ପ୍ରାର୍ଥିନୀ ସୁମିତ୍ରା ମଣ୍ଡଳ। ଆମ୍ବୁଲାନ୍ସ ନଥିବା ବେଳେ ନିଜ ଗାଡ଼ିରେ ନେଇ ମେଡିକାଲରେ ଚିକିତ୍ସିତ କରାଇବାକୁ ନେଇ ସାଧାରଣରେ ପ୍ରଶଂସା କରାଯାଇଛି। କଟକ ସହରରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ ମିଠା କାରଖାନା। ଉନ୍ନତ ମାନର ଜ୍ଞାନକୌଶଳରେ ତିଆରି ହେବ ବିଭିନ୍ନ ପ୍ରକାରର ମିଠା। କଲେଜ ଛକଠାରେ ଥିବା ଏକ ଘରୋଇ ମିଷ୍ଟାନ୍ନ ନିର୍ମାତା ସଂସ୍ଥା ଦ୍ୱାରା ଏହି କାରଖାନା ଆରମ୍ଭ କରାଯାଇଛି। ଖାଦ୍ୟ ସୁରକ୍ଷା ଟିମ୍ର ସମ୍ପୂର୍ଣ୍ଣ ନଜର ରଖାଯାଇପାରିବ। ଏହିଭଳି ଅତ୍ୟାଧୁନିକ କାରଖାନାଗୁଡ଼ିକରୁ ଯଦି ଖାଉଟିମାନେ ମିଠା କିଣି ଖାଇବେ, ତେବେ କୌଣସି ଚିନ୍ତାର କାରଣ ନାହିଁ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର।
ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ ଅନୁସାରେ ଯେମିତି ହେବା କଥା, ଆକ୍ଚୁଆଲି ଗୋଟେ ମଡ୍ୟୁଲାର ଟାଇପ୍ର ଯେଉଁଟା ସୁଇଟ୍ ମେକିଂ, ଯେଉଁଟା ସେମାନେ ଏଠି ଆମେ ଦେଖିଲୁ, ସେମାନେ ଏଷ୍ଟାବ୍ଲିଶ୍ କରିଛନ୍ତି। ଆମେ ମଧ୍ୟ ମଝିରେ ଆସି ତାକୁ ଇନ୍ସପେକ୍ସନ୍ କରିଥିଲୁ ଏବଂ ଆଜି ସେଇଟା ତାଙ୍କର ସେଇଟା ଷ୍ଟାର୍ଟ କଲେ, ଯେଉଁଟାକି ଏଇଟା ଆମେ କହି ରଖୁଛୁ ଯେ ଏମିତି ଆକ୍ଚୁଆଲି ଯେଉଁ ପ୍ରକାର ଟାଇପ୍ର ମିଠା ଯେମିତି ହେବା କଥା, ଯେଉଁ ପ୍ରକାର ସାନିଟେସନ୍ଟା ହେବା କଥା, ଆପଣମାନେ ଦେଖିଥିବେ, ଯାଇକିରି ଦେଖିବେ ଯେ ସେହିପରି ଭାବରେ ଏଇଟା ତିଆରି ହେଇଛି। All are modular in one under one roof ଏଇଟା ହେଇଛି। ଏକଦମ ବହୁତ ସାନିଟେସନ୍ ଏକଦମ ପରଫେକ୍ଟଲି ଅଛି, ଯେଉଁଟାକି ଲୋକଙ୍କର ଖାଇଲେ ହାଇଜେନିକାଲି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ମାଓବାଦୀଙ୍କ ନାଁରେ ପୋଷ୍ଟରକୁ ନେଇ ଚର୍ଚ୍ଚା। ମୋବାଇଲ ଟାୱାର ନିର୍ମାଣକୁ ବିରୋଧ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ପାଞ୍ଚଟି ଗାଁରେ ଟେଲିଫୋନ୍ ଟାୱାର ନାହିଁ, ଯାହାକୁ ବିରୋଧ କରିଛନ୍ତି ଲୋକେ। ଟାୱାର ନାହିଁ ତ ଭୋଟ ନାହିଁ ନାରା ଦେଇଥିଲେ ଲୋକେ, ଯେଉଁ କାରଣରୁ ଏହି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ସେପଟେ ନିର୍ବାଚନ ବର୍ଜନ କରିବା ଲାଗି ମଧ୍ୟ ମାଓବାଦୀମାନେ ପୋଷ୍ଟର ଜାରି କରିଛନ୍ତି। ନିର୍ବାଚନ ପର୍ଯ୍ୟବେକ୍ଷକ ଓ ଦେବଗଡ଼ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡିଜେ ଗାଡ଼ି ଜାଳିଦେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଳିକ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରାଜନୈତିକ ହିଂସାକୁ ନେଇ କେହି ଦୁର୍ବୃତ୍ତ ଡମ୍ବୁରୁଧର ମଳିକଙ୍କ ଡିଜେ ଗାଡ଼ି ପୋଡ଼ି ଦେଇଥିବା ଅନୁମାନ କରାଯାଉଛି। ବ୍ରହ୍ମଗିରିରେ ପ୍ରାକ୍ ନିର୍ବାଚନ ହିଂସା, ଦୁଇ ରାଜନୈତିକ ଦଳ ମଧ୍ୟରେ ସଂଘର୍ଷ। ଜଣେ ମହିଳାଙ୍କ ସମେତ ଛଅ ଗୁରୁତର। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆମେ କିଛି ଲୋକଙ୍କୁ ଅଟକ ରଖିଛୁ, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି। ତିନି ଜଣ ରେଫର ହେଇଛନ୍ତି। ଆଜି ସକାଳେ ତାଙ୍କର ଗାଁ ଡିସ୍ପ୍ୟୁଟ୍କୁ ନେଇକରି ତାଙ୍କ ଭିତରେ ଦୁଇ ଗୋଷ୍ଠୀ ହେଇକିରି ଅଛନ୍ତି। ସେ ଡିସ୍ପ୍ୟୁଟ୍କୁ ନେଇକି ସକାଳେ କିଏ ଜଣେ ସ୍ତ୍ରୀ ଲୋକ ପାଟି କରୁଥିଲେ। ସେ ତାକୁ ନେଇକରି ପଚରା ଉଚରା କଲାବେଳକୁ ଉଭୟ ପକ୍ଷ ଭିତରେ ପେଲାଠେଲା ହେଇକିରି ଢେଲାମାଡ଼ ହେଇଛି। କିଛି ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ତିନି ଜଣ ରେଫର ହେଇଛନ୍ତି, ଅଳ୍ପ ବାକି ମାଇନର ଇଞ୍ଜୁରିଜ୍ ଅଛି। ଆମେ ଫଲୋଅପ୍ ଆକ୍ସନ୍ ନେଉଛୁ। କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି କେସ୍ରେ, ଆମେ ଉଭୟ ପକ୍ଷରୁ କିଛି ଲୋକକୁ ଅଟକ ରଖିଛୁ।
ଆସନ୍ତା 19 ତାରିଖରେ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ରାଷ୍ଟ୍ରପତିଙ୍କ ଏହି ଗସ୍ତ ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଆଇଜି ନରସିଂହ ଭୋଳ। ରେଳ ବଜେଟରେ ମୟୂରଭଞ୍ଜକୁ ଅଣଦେଖା ପ୍ରତିବାଦରେ ଭଞ୍ଜସେନାର ହରତାଳ। ଭଞ୍ଜସେନାର ମୁଖ୍ୟ କଳିଙ୍ଗ କେଶରୀ ଜେନାଙ୍କ ତତ୍ତ୍ୱାବଧାନରେ ତଥା ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ହୋଇଥିବା ଏହି ହରତାଳରେ ସଂଗଠନର ଶହ ଶହ କର୍ମୀ ସାମିଲ ହୋଇଥିଲେ। କେନ୍ଦ୍ର ସରକାର ଯଥାଶୀଘ୍ର ଦାବି ପୂରଣ ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସୋର ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପରମାଣିକଙ୍କୁ ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ାଙ୍କ ଦୁର୍ବ୍ୟବହାର ଅଭିଯୋଗ। ବିଚ୍ ରାସ୍ତାରେ ଟଣାଘୋଷଡ଼ା କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।